ପ୍ରଥମେ ସମସ୍ତ ଡାକ୍ତରଙ୍କ ଛୁଟି ବାତିଲ ହୋଇଥିବା ବେଳେ ତାପରେ ରେଭିନ୍ୟୁ ଡିଭିଜନାଲ କମିଶନର ଓ ଜିଲ୍ଲାପାଳଙ୍କ ସମେତ ଆଇଏଏସ୍ ଓ ଆଇପିଏସ୍ଙ୍କ ଛୁଟିକୁ ବାତିଲ କରାଯାଇଥିଲା। ଆଉ ଏବେ ଯାହା ବଡ଼ ଅପଡେଟ୍ ଆସୁଛି ଯେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ତେବେ ଛୁଟିରେ ଥିଲେ ତୁରନ୍ତ କାର୍ଯ୍ୟକୁ ଫେରିବାକୁ ହୋଇଛି ନିର୍ଦ୍ଦେଶ। ତେବେ ଛୁଟିରେ ଥିଲେ ତୁରନ୍ତ କାର୍ଯ୍ୟକୁ ଫେରିବାକୁ ନିର୍ଦ୍ଦେଶ ହୋଇଥିବା ବେଳେ ଏଥିସହ ଟ୍ରେନିଂରେ ଥିଲେ ବି ଯୋଗ ଦେବାକୁ କୁହାଯାଇଛି। ତେବେ କୌଣସି ଆଇପିଏସ୍ ଅଫିସରଙ୍କୁ ଛୁଟି ନ ଦେବାକୁ ଗୃହ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ଯାହା ବର୍ତ୍ତମାନ ବଡ଼ ସୂଚନା, ଯୁଦ୍ଧକୁ ନେଇ ସରକାର ଛୁଟି ବାତିଲ କରିଛନ୍ତି। ସମସ୍ତ ସରକାରୀ କର୍ମଚାରୀଙ୍କ ସମେତ ଆଇଏଏସ୍, ଆଇପିଏସ୍ଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଏଭଳିକି ଟ୍ରେନିଂରେ ଥିଲେ ମଧ୍ୟ ଯୋଗ ଦେବାକୁ ନିର୍ଦ୍ଦେଶ।